ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି। ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି। ଏମିତିକା ଭୁଲିଗଲ, ହେଲିନି କାହାର, ଦିଦିନ ପାଇଁ ହେଲା ନିଜର। ସବୁଦିନକୁ କରିଲ ପର।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଏଇ ଧର, ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ହାତ ଫୁଡ଼ିବେ।
ଏଥର ବୁଝିଲି, ମୋ ସ୍ୱାମୀ ମୋ ଆଡକୁ ଆଡ ଆଖିରେ ଚାହୁଁନାହାନ୍ତି କାହିଁକି? ସବୁଦିନ ରାତି ଅଧରେ ଘରକୁ ଫେରି ସେ ଥକା ହେଇ ଶୋଇ ପଡୁଛନ୍ତି କାହିଁକି?
ଜୁଲି, ଏତେ ରାତିରେ ତମେ ଆସି ହୋଟେଲରେ?
କଣ ପ୍ରେମରେ ବାଧା ସୃଷ୍ଟି କଲି ବୋଧେ?
ଜୁଲି।
ହଁ, ଝିଅଟା ବି ତ କମ ସୁନ୍ଦରୀ ନୁହେଁ। କାଚ କେନ୍ଦୁ ପାଣି ପରି ଚେହେରା ଯେତେ।
କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ।
ଆଲୋ, ଗାଁ ଦାଣ୍ଡରେ ବାଜୁଛି ନାଗରା, କଣ କରିବି କହ? ଆଲୋ, ଗାଁ ଦାଣ୍ଡରେ ବାଜୁଛି ନାଗରା, କଣ କରିବି କହ? ତୋ ଘଇତାର ଦିନ ଅହଳି ପଡିବଲ, ଟେକି ଧରିବୁ ତୁ ରହଲ।
ରହ ରହ, ମୋ କଥା ବି ଶୁଣୁ ଶୁଣୁ ବା। କଥାରେ ଅଛି ଲୋ, କଥାରେ ଅଛି। ହଁ, ବାପା ନଗେଇଲେ ତାଳ, ପୁଅକୁ ହୁଏ କାଳ। ଯୋଉ କାଳିଆ ଘଇତା ପାଇଁ ତୁ ଏତେ ଛନ ଛନ ହଉନୁ, ତାଠୁ ସୁନ୍ଦର ମୋ ବାଳ ବା ବାଳ।
କଣ ଭାଇ, ଚମି ପଡିଲ କି?
ଇତି, ତୁ ଏଠି?
ଏ ଭାଇ, ଚିନି ଦେଲ କି? ଭାଇ, ଛୁଇଁବି? ନା ନା ନା, କେମିତି ଛୁଇଁବି? ମୁଁ ଭାଇ ବୋଉ, ତମେ ଦେଢଶୁର। ଛୁଇଁ ଦେଲେ ତମକୁ ଗୋବର ପାଣି ପିଇବାକୁ ହବ।
ତୁ ଆସୁର କେବେ ବି ସ୍ତ୍ରୀ ହେଇପାରିବନି।
ତମ ମନକୁ ମୁଁ ଆସୁକୁ ବେଦିରେ ବସି ବାହା ହେଇଛି। ହଁ, ତମ ପାଖରୁ ସିନା ପ୍ରଥମ ଛୁଆ ପାଇଛି, କିନ୍ତୁ ତମ ସାନ ଭାଇ ନାଁରେ ମୁଁ ମଥାରେ ସିନ୍ଦୁର ପିନ୍ଧି।
ଏଇ ଚପଲ କାହିଁକି ଛିଣ୍ଡା ଯାଇଛି ସେ କଥା ବି ମୁଁ ଠିକ ବୁଝିପାରିଛି। ଶ୍ରୀମତୀ ବୀଣା ମହାପାତ୍ର, ତମେ ଆମକୁ ଖାଇବାକୁ ଡାକିଛ ନା ଚପଲ ରିପେୟାର କରିବାକୁ? ଆଉ ନୁହେଁ ତ କଣ? ତାଙ୍କ ଚପଲ ସଜାଡ଼ିବା ପାଇଁ ସେ ତମକୁ କହିବା କଣ ଦରକାର? ତମ ଆଗରେ ମତେ ଦେଖି ଦେଖି ଅପମାନ ଦେଇ ଚାଲିଛି। ଏଗୁଡା କଣ ତମେ ବୁଝିପାରୁନ? ଶେଷକୁ ଏଇ ସବୁ ଦେଖିବା ବି ମୋ ଭାଗ୍ୟରେ ଥିଲା। ଆଲୋ ଏଇ ରାୟବାହାଦୁର ଖାନଦାନର ଝିଅ, ଯଦି ଚପଲ ସଜାଡ଼ିବାର ଥିଲା ତୋ ସ୍ୱାମୀକୁ କହିଲୁନି, ସିଏ ସଜାଡ଼ି ଆଣିଥାନ୍ତା। ଆଉ ଜଣଙ୍କ ସ୍ୱାମୀକୁ ଏଇ କାମ କରିବାକୁ କାହିଁକି?
ଗୋଟେ କଥା ମନେ ରଖ ଉର୍ମି, ଯଦି ତମେ ଘରେ ରହିବାକୁ ଚାହଁ ତାହେଲେ ବର୍ତ୍ତମାନ ମୋ ମାର ଗୋଡ଼ ଧରି କ୍ଷମା ମାଗ, ନହେଲେ ଏ ଘରେ ତମର ଜାଗା ନାହିଁ।
ଯୋଉ ଘରେ ସତ କହିଲେ ଏମିତି ଦଣ୍ଡ ମିଳେ, ସେମିତି ଘରେ ମୁଁ ବି ରହିବାକୁ ଚାହେଁନି।